ମାତୃତ୍ୱ ଲାଭ ସମୟରେ ସରକାରୀ ସେବାରେ ନଥିଲେ ମିଳିବନି 180 ଦିନର ଛୁଟି। ଶିଶୁକୁ ୬ ମାସ ହେବା ଯାଏଁ ଉକ୍ତ ମହିଳା ସରକାରୀ କର୍ମଚାରୀ ମାତୃତ୍ୱ ଲାଭ ଛୁଟି ପାଇପାରିବେ। ସେହିପରି ମହିଳା ସରକାରୀ କର୍ମଚାରୀମାନେ ପ୍ରସବ ତାରିଖର ୩ ମାସ ପୂର୍ବରୁ ଏବଂ ଶିଶୁ ଜନ୍ମର ୩ ମାସ ଯାଏଁ ଛୁଟି ନେଇପାରିବେ। ମାତୃତ୍ୱ ଛୁଟି ସମୟରେ ମହିଳା କର୍ମଚାରୀମାନେ ଚାହିଁଲେ ପଦୋନ୍ନତି ନେଇପାରିବେ, କିନ୍ତୁ ଲିଖିତ ଭାବରେ ଜଣାଇବାକୁ ହେବ। ମାତୃତ୍ୱ ଛୁଟିରେ ଥିବା ସମୟରେ ଗର୍ଭପାତ ବା ମୃତ ଶିଶୁ ଜନ୍ମିତ ହେଲେ ଦୁର୍ଘଟଣା ଦିନରୁ ୪୨ ଦିନ ଛୁଟିରେ ରହିବେ ମହିଳାମାନେ। ସରକାରୀ କର୍ମଚାରୀ ଏହାପରେ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ରହିଛି। ମାତୃତ୍ୱ ଛୁଟିକୁ ନେଇ ଦ୍ୱନ୍ଦ୍ୱ ଦେଖାଦେବାରୁ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜରିଆରେ ଏହି ସ୍ପଷ୍ଟୀକରଣ ଦିଆଯାଇଛି। ମାତୃତ୍ୱ ଲାଭ ସମୟରେ ସରକାରୀ ସେବାରେ ନଥିଲେ ମିଳିବନି ୧୮୦ ଦିନର ଛୁଟି। ଶିଶୁକୁ ୬ ମାସ ହେବା ଯାଏଁ ଉକ୍ତ ମହିଳା ସରକାରୀ କର୍ମଚାରୀ ମାତୃତ୍ୱ ଲାଭ ଛୁଟି ପାଇପାରିବେ। ସେହିପରି ମହିଳା ସରକାରୀ କର୍ମଚାରୀମାନେ ପ୍ରସବ ତାରିଖର ୩ ମାସ ପୂର୍ବରୁ ଏବଂ ଶିଶୁ ଜନ୍ମର ୩ ମାସ ଯାଏଁ ଛୁଟି ନେଇପାରିବେ। ମାତୃତ୍ୱ ଛୁଟି ସମୟରେ ମହିଳା କର୍ମଚାରୀମାନେ ଚାହିଁଲେ ପଦୋନ୍ନତି ନେଇପାରିବେ, କିନ୍ତୁ ଲିଖିତ ଭାବରେ ଜଣାଇବାକୁ ହେବ। ମାତୃତ୍ୱ ଛୁଟିରେ ଥିବା ସମୟରେ ଗର୍ଭପାତ ବା ମୃତ ଶିଶୁ ଜନ୍ମିତ ହେଲେ ଦୁର୍ଘଟଣା ଦିନରୁ ୪୨ ଦିନ ଛୁଟିରେ ରହିବେ ମହିଳାମାନେ। ସରକାରୀ କର୍ମଚାରୀ ଏହାପରେ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ରହିଛି। ମାତୃତ୍ୱ ଛୁଟିକୁ ନେଇ ଦ୍ୱନ୍ଦ୍ୱ ଦେଖାଦେବାରୁ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜରିଆରେ ଏହି ସ୍ପଷ୍ଟୀକରଣ ଦିଆଯାଇଛି।